ବୈଶାଖୀ, ମୁଁ ଏବେ କଣ କରିବି?
ତମର କିଛି ହବନି, କିଛି ହବନି ତମର। ତମର କିଛି ହବନି।
ଆମ୍ବୁଲାନ୍ସକୁ ଫୋନ କର।
ଆସୁଛି ସାର୍।
ଯାଅ।
ହଁ ସାର୍, ବାସୁଦେବ ମହାପାତ୍ରଙ୍କ ବଙ୍ଗଳା। ପ୍ଲିଜ ସାର୍, ଟିକେ ଜଲ୍ଦି ଆସନ୍ତୁ ସାର୍, ଟିକେ ଜଲ୍ଦି ଆସନ୍ତୁ।
କଥା କୁହ ବୈଶାଖୀ, କଥା କୁହ। ଆରେ ଭୟ କଲ କାହିଁକି? କଥା କୁହ। ପ୍ଲିଜ ଡକ୍ଟର, ମୋ ବୈଶାଖୀର କଣ ହେଇଛି ଟିକେ ଚେକ୍ କରନ୍ତୁ। କଣ ହେଇଛି ଦେଖନ୍ତୁ।
କୁହନ୍ତୁ ସାର୍,
କଣ ହେଇଛି ମୋ ବୈଶାଖୀର? କଣ ହେଇଛି?
କୁହନ୍ତୁ ସାର୍, ମୋ ମାଙ୍କର,
ଆରେ ମୋ ବୈଶାଖୀର କଣ ହେଇଛି?
କୁହନ୍ତୁ ସାର୍, ମୋ ମାଙ୍କର କଣ ହେଇଛି?
ଆରେ କୁହନ୍ତୁ ସାର୍, ମୋ ବୈଶାଖୀର କଣ ହେଇଛି?
କୁହନ୍ତୁ ସାର୍, ମୋ ମାଙ୍କର କଣ ହେଇଛି?
It is no more.
ବୈଶାଖୀ, କଥା କୁହ। ବୈଶାଖୀ, କଥା କୁହ। ଏ ପରିସ୍ଥିତିରେ ତମେ ଏମିତି ଠକି ଦେଇ ଚାଲି ଯାଇପାରିବନି। କଥା କୁହ ବୈଶାଖୀ, କଥା କୁହ, କଥା କୁହ। ମୋ ବୈଶାଖୀର କଣ ହେଇଛି? ଭଲ ଭାବରେ ଆଉ ଥରେ ଚେକିଂ କର। ଡକ୍ଟର, ମୋ ବୈଶାଖୀର କଣ ହେଇଛି ଆଉ ଥରେ ଚେକିଂ କର।
ମୋ ଚେକିଂ କରିବାରେ କିଛି ମୂଲ୍ୟ ନଥାଏ ବାବୁ। ତମ ଆଉ ଏ ମ୍ୟାଡ଼ାମ ଆମ ଏ ଅବସ୍ଥା ନାହାନ୍ତି।
ଡକ୍ଟର, ବୈଶାଖୀ, ତମେ କାହିଁକି ଚାଲି ଚାଲିଗଲ?
ଘୋର ବିପଦ ମାଡ଼ି ଆସୁଛି, ଘୋର ବିପଦ, ଘୋର ବିପଦ ମାଡ଼ି ଆସୁଛି। ଜାତକ ଗଣିଲାରୁ ମୁଁ ତାହା ଦେଖିଲି, ଘୋର ବିପଦ ମାଡ଼ି ଆସୁଛି। ଅଲହନ୍ତି ଭଙ୍ଗାରି ଖାଲି ଖାଇବ ଖାଇବ କହୁଛି। ଜ୍ୟୋତିଷ ଆଜ୍ଞା, କଣ ହେଇଛି ଟିକେ ଖୋଲିକି ତ କୁହନ୍ତୁ। ଘୋର ବିପଦ ଆଉ ହବନି। ଏଇ ପରିବାର ଉପରକୁ ଘୋର ବିପଦ ମାଡ଼ି ଆସୁଛି। ଏଇ ଛୁଆଏ ଘରେ ରହିଲେ ସମସ୍ତଙ୍କର ମୁଣ୍ଡ ଜଣକୁ ଜଣ ମୋଡ଼ି ଖାଇବ। ଏ ପିଲାର ଜନ୍ମ ପିଶାଚ ବେଳାରେ।
ମିଛ କହୁଛନ୍ତି ଆପଣ। ପ୍ଲିଜ ପ୍ଲିଜ ଜ୍ୟୋତିଷ ଆଜ୍ଞା, ସେ ଜାତକଟିକୁ ଆଉ ଥରେ ଭଲ ଭାବରେ ଦେଖନ୍ତୁ। ଆରେ ମୋ ମନ କହୁଛି ଆପଣଙ୍କ ଗଣନାରେ କିଛି ତ୍ରୁଟି ରହିଯାଇଛି।
ମୋ ନାଁ ଷଠିଆ ଜ୍ୟୋତିଷ। ଏଇ ଗ୍ରହ ବିପ୍ର।
ଜ୍ୟୋତିଷର ଗଣନା କେବେ ମିଛ ହବ ନାହିଁ। ଏଇ ପିଲା ଏଇ ଘରେ ରହିଲେ ବଂଶର କ୍ଷତି ହବ ତାହା ନୁହେଁ, ଏଇ ସାଇ ପଡ଼ିଶା ସମସ୍ତଙ୍କର ମୁଣ୍ଡ ଗୋଟେ ପରେ ଗୋଟେ ମୋଡ଼ି ଖାଇବ।
ବାବୁ, ଆପଣ ଏ କଣ କରୁଛନ୍ତି ବାବୁ?
ନେଇଯାଅ ମହେଶ, ଏ ପିଲାଟିକୁ ମୋ ଆଖି ସାମ୍ନାରୁ ନେଇଯାଆନ୍ତୁ।
ଜ୍ୟୋତିଷ ଆଜ୍ଞା, ୟାର ତ କିଛି ପ୍ରତିକାର ଥିବ।
ଅଛି, ପ୍ରତିକାର ଅଛି। ମନ ଦେଇ ଶୁଣ, ଏଇ ପିଲାକୁ ଯଦି 25 ବର୍ଷ 25 ଦିନ ପାଇଁ ଅନ୍ୟ କାହାକୁ ବିକ୍ରି କରିଦେବ, 25 ଦିନ 25 ବର୍ଷ ପୁରିଲେ ଏଇ ପିଲାକୁ ଏଇ ଘରକୁ ଫେରେଇ ଆଣିବ। ଫେରିବା ସମୟରେ ଯଦି ଏ ପିଲା ଉପରେ କାହା ନଜର ପଡେ, ତାହେଲେ ସେ ନିଶ୍ଚୟ ମରିବ। ବାରେ ବାବା, ଓ ସେ ପିଲାର କି ବେଳା ନକ୍ଷତ୍ର, ଗୋଟେ ମାରାତ୍ମକ ବେଳା। ଏଇ ସମୟରେ ଜବ୍ ପଳାଇ ଅତି ସହଜ ଗତି। ମୁଁ ଆସିଲି ବାବା, ଏଠି ରହିବାର ନାହିଁ।
ଜ୍ୟୋତିଷ ଆଜ୍ଞା, ଆଜ୍ଞା, ଜ୍ୟୋତିଷ ଆଜ୍ଞା,
ବାବୁ, ଏବେ କଣ ହବ ବାବୁ?
ମୁଁ ବି ସେଇ କଥା ଭାବୁଛି ଯେ ମହେଶ, ଏ ପରିସ୍ଥିତିରେ ମୁଁ କଣ କରିବି? ଏ ଛୁଆଟାକୁ ବିକିଲେ କିଏ ବା କାହିଁକି ନବ?
ବାବୁ, ଗୋଟେ କଥା କହିବି,
କଣ କହୁନ?
ଯଦି ଏ ଛୁଆଟାକୁ ଆମେ ନନ୍ଦ ହାତରେ ଟେକି ଦିଅନ୍ତେ, ସେ ତାରି କୋଳରେ ରହି ବଡ ହୁଅନ୍ତା। କଣ କହୁଛନ୍ତି ସାର୍?
ଏ ମହେଶ, ଆରେ ସିଏ ରାଜି ହେଲେ ତ।
ବାବୁ, ଓ କ୍ଷୀର ଦହି ଛେନା ସର ରୋଷେଇ ଘରେ ରଖିଦେଇଛି ବାବୁ। ଓ ମାଙ୍କର କଣ ହେଇଛି ବାବୁ?
ସେ ଆଉ ନାହିଁ ରେ ନନ୍ଦ, ସେ ଆମ ସମସ୍ତଙ୍କୁ ପର କରିଦେଇ ଆରପାରିକୁ ଚାଲିଗଲା।
ନନ୍ଦ, ଏ ଅସମୟରେ ଟିକେ ବାବୁଙ୍କୁ ସାହାଯ୍ୟ କର।
ମୁଁ ତ ଅସହାୟ ମଣିଷଟାଏ, ମୁଁ ବା ଆପଣଙ୍କୁ କି ସାହାଯ୍ୟ କରିବି ବାବୁ?
ଏ ନନ୍ଦ ଆରେ ଏ ପିଲାଟିକୁ ତୋ ପରଖିଦେ, ତା ପ୍ରତିବଦଳରେ ଆମକୁ କିଛି ଟଙ୍କା ଦେ ରେ।
ବାବୁ, ବାବୁ, ଆପଣ ଏ କଣ କହୁଛନ୍ତି ବାବୁ?
ଠିକ କହୁଛି, ମୁଁ ଠିକ କହୁଛି ନନ୍ଦ। ଜ୍ୟୋତିଷଙ୍କ କହିବା ଅନୁସାରେ ଏ ପିଲାଟି ଯଦି ଘରେ ରହେ, ଜଣ ଜଣ କରି ସବୁ ମୁଣ୍ଡ ବଳି ଖାଇଯିବ।
ବାବୁ,
ମତେ ଅସମୟରୁ ଉଦ୍ଧାର କରେ ନନ୍ଦ, ମୁଁ ତୋ ପାଖରେ ହାତ
ବାବୁ, ବାବୁ, ଆପଣ ଏ କଣ କରୁଛନ୍ତି ବାବୁ? ବାବୁ, ପିଲାଟାକୁ ସାଥିରେ ନବା କିଛି ବଡ କଥା ନୁହଁ। ମୋ ଯଶୋଦା ତ ଯୋଉଭଳି ଉଗ୍ରଚଣ୍ଡୀ, ସେ ମତେ ଘରେ ପୁରେଇ ଦବନି। ସେ ତ ମତେ ଯାହା ସନ୍ଦେହ କରୁଛି କରୁଛି, ଆଉ ଏ ପିଲାଟାକୁ ମୋ ପାଖରେ ଦେଖିଲେ ତାର ସନ୍ଦେହ ବଢିଯିବ ବାବୁ।
ମନା କରନ୍ତୁ ନନ୍ଦ,
ବାବୁ,
ଏ ପରିସ୍ଥିତିର ସମାଧାନ ପାଇଁ ଆମ ଆଖି ଆଗରେ ତମେ ହିଁ ଜଣେ ଯିଏକି ଏ ଛୁଆର ଉପଯୁକ୍ତ ଲାଳନ ପାଳନ କରିପାରିବ।
ବାବୁ,
ଏ ନନ୍ଦ, ମୁଁ ତୋତେ ହାତ ଯୋଡୁଛି, ଏ ସମୟରୁ ମତେ ଉଦ୍ଧାର କର ନନ୍ଦ।
ପାଖରେ ଯେତିକି ଟଙ୍କା ଅଛି, ଆରେ ମତେ ଦେଇ ଏ ଛୁଆଟିକୁ ତୋ କୋଳକୁ ନେଇଯାରେ। ପ୍ରଭୁ,
ମନା କରୁନି ନନ୍ଦ, ମୁଁ ମଧ୍ୟ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଇ କହୁଛି।
ପ୍ରଭୁ, ନିଅ ନନ୍ଦ, ତମ ପାଖରେ ଯେତିକି ଟଙ୍କା ଅଛି ଏ ପିଲାଟିକୁ ତମେ କିଣି ଦିଅ।
ପ୍ରଭୁ,
ଆଜିଠାରୁ ଏ ବସୁଦେବର ପାଖରୁ ଯାଇ ନନ୍ଦ କୋଳରେ ରହିବ। ଯେଉଁଦିନ ତାକୁ 25 ବର୍ଷ 25 ଦିନ ପୁରିବ, ସେ ଘରକୁ ଫେରିବ। ଆଉ ଗୋଟିଏ କଥା ମନେ ରଖିବ ନନ୍ଦ, ସେତିକି ଦିନ ପର୍ଯ୍ୟନ୍ତ ସିଏ ଯେମିତି ଆମର ପରିଚୟ ନ ପାଏ। 25 ବର୍ଷ 25 ଦିନ ବଞ୍ଚିଯିବି ଏ ଆଖିର ଲୁହକୁ ଓଠରେ ପିଇ, ଆଉ ମନକୁ ବୁଝାଇ ଦେଇ କହିବି, ମୋ ପାଇଁ ସୁଖ ହଜିଗଲା ଅଧା।
ପ୍ରଭୁ।
ଜୀବନ ବାଟର ତୋ ଛାତି ମରାରେ
ସୁଖ ହଜିଗଲା ଅଧା ବାଟରେ, ସୁଖ ହଜିଗଲା ଅଧା ବାଟରେ।
ଯୋଗରେ ଖ୍ୟାଗତ ବସା ଭଗିଆ, ଆରେ ତୋର ଏଡ଼େ ବହପ, ହଁ, ମୋ ଗାଈ ତ ଫସଲ ଖାଇଦେଲା ବୋଲି ତୁ ତାକୁ ଗୁହା ବାନ୍ଧିଦବୁ? ଚିହ୍ନିବୁ? ଏ ଯଶୋଦା ଗରୁଣୀ ତ ଭଲ ଭାବରେ ଚିହ୍ନିନୁ। ହଁ, ତା ଦେହରେ ରକ୍ତ ଲାଗିଲେ ତ ଫୁଲୁ କଲିଜା ଟାଣି ଆଣିବ।
ଯଶୋଦା, ୟାର ଏତିକି ବେଳେ କାନ୍ଦିବାର ଥିଲା।
ଆରେ ଆରେ ଆରେ, ଆରେ ଛୁଆଟା କାହାର ବା? ମୁଁ ଏବେ କଣ କରିବି ଲୋ ମା? ମୁଁ ଯାହା ଭାବିଥିଲି ସେଇଆ ହେଲା। ଏ ଯୋଗରୀ ଖିଆ ବାରି ପଶା ବାହାରେ ଗୋଟେ ମାଇକିନିଆ ରଖିଛି। ଆଜି ତା ଛୁଆକୁ ଆଣିଲା, କାଲି ତା ମାଇକିନିଆକୁ ଆଣିବ। ମୋ କପାଳ ଫାଟିଲା ଲୋ ମା।
ଆଲୋ ହେ ଯଶ, ଆଲୋ କାହିଁକି ଏମିତି ହାଉଳି ମାଇକିନା ଭଳିଆ ହଉଛୁ କହିଲୁ?
କଣ ହେଲା? ମୁଁ ହାଉଳି ମାଇକିନା ବୋଲା ହେଇଛି? ଆରେ କଣ ଶୋଇବୁ ଯୋଗରୀ ଖିଆ ବାରି ପଶା? ଆରେ ସବୁ ତ ସାରିଲୁ। ନାଇଁ, ମୁଁ ଆଜି ଘରୁ ଯିବି, ଯିବି ତ କୋଉ କୂଅ ପୋଖରୀକି ଡେଇବି, ନହେଲେ ଜହର ଖାଇକି ମରିବି, ମରିବି ତ।
ଆଲୋ ହେ ଯଶ, ଆଲୋ ମୋ କଥାଟା ଟିକେ ଶୁଣୁ।
କଣ କହିଲା?
ଆଲୋ କାହିଁକି ଏମିତି ହାଉଳି ମାଇକିନା ଭଳିଆ ହଉଛୁ କହିଲୁ ଦେଖିବା?
କହିଲି ନା। ଆରେ କେତେ ଥର ଖାଇବାକୁ ଯାଅ କହିବି ଯୋଗରୀ ଖିଆ? ହଁ, କଣ କହିବୁ ତୁ? କଣ ଶୁଣେଇବୁ ମତେ? ଆରେ କଣ ଶୁଣେଇବୁ? ନାଇଁ, ମୁଁ ଆଜି ଘରୁ ଯିବି, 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 କୋଉ କୂଅ ପୋଖରୀକୁ ଡେଇବି, ନହେଲେ ଜହର ଖାଇକି ମରିବି।
ଆଲୋ ହେ ଯଶ, ଆଲୋ ତୁ ଯେମିତି ମାଇକି ବଜଉଛୁ ନା, ଏ ଗୋପ ଗାଁ ସାରା ଲୋକ ଆସି ଆମ ଦୁଆର ମୁହଁରେ ଜମା ହେଇଯିବେ, ଆଉ ଏଇଠି ନିଆଁ ବସେଇବେ ଲୋ, ନିଶାପ ବସେଇବେ।
କଣ ହେଲା? ନିଆଁ ହିସାବ ବସିବ ତ? ଠିକ ଅଛି, ମୁଁ ଯାଉଛି ହାଲିଆ ଭଣ୍ଡାରୀକୁ ଡାକିବି। ହଁ, ଏଠି ଘଣ୍ଟ ବଜେଇବ, ଘଣ୍ଟ ଗାଁ ମିଟିଂ ବସେଇବ, ସେଇଠି ବିଚାର ହବ। ଆରେ ମୁଁ ଧନ ଧନ ବୋଲି ମୁଁ କାହାରି ଶୁଣୁନଥିଲି। ମୁଁ ତାକୁ ନ ଦେଖିଲେ ଘରେ ପାଗଳି ହେଇଯାଉଥିଲି। ହେଲେ ଶେଷରେ ତ ମନ ମେଣ୍ଟିଲାନି ଯେ ଗୋଟେ ବାହାରେ ମାଇକିନିଆ ରଖିଲୁ।
ଆଲୋ ହେ ଯଶ, ଆଲୋ ହେ, ଆଲୋ ହେ, ତୁ ହଉଛୁ ମୋର ଏକଇ ରବଳା ମିଶିକେଶ।
କଣ?
ଆଲୋ ହେ, ତୋ ବିନା ନା ମୁଁ ଆଉ କାହା କଥା ବି ସ୍ୱପ୍ନରେ କେବେ ଭାବିନି ଲୋ। ହଁ।
ଭାବିନୁ?
ନା।
ଆରେ ଯଦି ଭାବିଲୁ, ଏ ଛୁଆଟା କାହାର? କାହାର ବା? ରାତି ସାରା ମୁଁ ତାକୁ ପାଖକୁ ଘୋଷାରୁଛି, ମୋ ପାଖରେ ଶୋଉନି, ବାହାରେ ଗୋଟେ ମାଇକିନା ପାଖରେ ଶୋଇ ଛୁଆ ନେଇକି ଚାଲି ଆସି। ନାଇଁ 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 ନାଇଁ, ଆଜି ମରିବି, ଏଠି ମରିବି, ଦୌଡ଼ି ଦେଇକି ମରିବି।
ହେ ଯଶ, ଆଲୋ ହେ, ଆଲୋ ହେ, ହେ, ମୁଁ ଏ ଛୁଆର ଦେହ ଛୁଉଁଛି, ଆଉ ତ ମୁଣ୍ଡ ଛୁଇଁ କହୁଛି ଲୋ, ଆରେ ଏ ଛୁଆଟା ମୋର ନୁହଁ। ଏ ଛୁଆଟା ନା ଆମ ଗାଁ ଭୁବନେଶ୍ୱର ବାବାଙ୍କ ମନ୍ଦିର ବେଢାରେ ପଡି କୁଆ କୁଆ ହୋଇ କାନ୍ଦୁଥିଲା। ଆଉ ଜ୍ୟୋତିଷ କହିଲେ, ଆରେ ହେ ନନ୍ଦ, ଏ ଛୁଆଟାକୁ ତୁ ନେଇଯା, ଏ ଛୁଆଟା ଯାହା ଘରେ ରହିବ ତା ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଯିବ। ଆଉ କଣ ଜାଣିଛୁ ଯଶ, ଏ ଛୁଆଟା ନା ଆମ ଘରେ ରହିଲେ ମୋର ଆୟୁଷ ବଢିଯିବ ଲୋ। ହଁ
ତମ ଆୟୁଷ ବଢିବ, ଏ ଘର ଧନ ଧାନ୍ୟରେ ପୁରୀ ଯିବ।
ଲୋ, ହଁ ପରା।
ତା ମାନେ ଲକ୍ଷ୍ମୀ ମୂର୍ତ୍ତି ଛୁଆଟା।
ହଁ।
ହେ ଦିଅ ବା, ମକରନ୍ତି ଦଉନା। ଆରେ ଦିଅ।
ତୁ ମୋ କାହ୍ନା, ଆଉ ମୁଁ ତ ଯଶୋଦା ମା।
ତୋ ଚଲା ବାଟରେ ଫୁଲ ବରସୁ, ତୋ ସାରା ଜୀବନଟା ଖୁସିରେ ହସୁ। ତୋ ଚଲା ବାଟରେ ଫୁଲ ବରସୁ, ତୋ ସାରା ଜୀବନଟା ଖୁସିରେ ହସୁ। ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି, ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି, ସରିବନି ଏ ସରଧା। ତା ନା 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 ତା ନା ଦେ ରେ ନା, ତା ନା ନା ତା ନା ଦେ ରେ ନା, ତା ନା ନା ତା ନା ଦେ ରେ ନା, ତା ନା ନା ତା ନା ଦେ ରେ ନା। ମୋ ହାତ ଧରି ଧରି ଶିଖିଲୁ ଚାଲି, ମୋ ହାତ ଧରି ଧରି ଶିଖିଲୁ ଚାଲି, ବୁଢ଼ା ହେଲେ ମୁଁ ସାଜିବୁରେ ତୁ, ବୁଢ଼ା ହେଲେ ମୁଁ ସାଜିବୁରେ ତୁ, ମୋ ଆଶା ପାରି। ତା ନା ନା ତା ନା ଦେ ରେ ନା, ତା ନା ନା ତା ନା ଦେ ରେ ନା, ତା ନା ଦେ ରେ ନା।
ଅବସର ହେଇଗଲାଣି ତ ବାହାର କଳି ଆଣି ଘରେ ପୁରଉଛି। ଆଜି ଆସୁ ଆସୁ, ସିଏ ଦେଖିବ ଏ ନନ୍ଦ ଗୌଡ଼ର ରାଗ କେତେ। ଆଜି ଯଦି ପିଟି ପିଟି ତାର ଚମଡ଼ା ନ ଉତାରିଛି, ସେ ମତେ ଚିହ୍ନିବ। ହଁ,
କଣ ହେଲା? ତମର ଏତେ ସାହସ, ତମେ ମୋ ପୁଅ ଉପରକୁ ହାତ ଉଠାଇବ? ହେଇଟି କହିଦଉଛି, ଯଦି ମୋ ପୁଅ ଉପରକୁ ହାତ ଉଠାଇବ ତାହେଲେ ଘରଟାରେ ନିଆଁ ଲଗେଇଦେବି, ନିଆଁ।
ହେ ଯଶ, ଭଲ ଯଶ, ଏଠିକି ଆସିଲୁ ଟିକେ। ବାବା,
ଆସିଲି, ଏଥର କୁହ
ଏଇଠି ଦେଖୁଛୁ ନା, ଏଇ ବାଡ଼ିରେ ଦି ଗେଳା ନାଦି ଦେଲେ ସବୁ ଠିକ ହେଇଯିବ।
କଣ ହେଲା?
ହଁ
ତମେ ମତେ ମାରିବ?
ହଁ, ଆଉ କଣ କୋଳରେ ବସାଇ ପୂଜା କରିବି କିଲୋ? କେବଳ ତୋରି ପାଇଁ, କେବଳ ତୋରି ପାଇଁ ସେ କାହ୍ନାଟା ଦୁଷ୍ଟ ହେଇଯାଇଛି। ଆରେ ତୁ ତାକୁ ଗେହ୍ଲା କରି କରି ତା ମୁହଁଟାକୁ ବଢେଇ ଦେଇଛୁ। ଏଇ ଗୋପ ଗାଁ ସାରା, ଗୋପ ଗାଁ ସାରା ମୁଁ ଆଉ ଚାଲି ପାରୁନି।
ମୁଁ ଏକା ଗେହ୍ଲା କରିଛି ନାଇଁ, ଆଉ ତମେ କରିନ?
ଆରେ ହେ ଯଶ,
କଣ?
ଆଲୋ ମୁଁ କରିଛି ଯେ ତମେ ମୋଠୁ ଅଧିକା କରୁଛ।
ମାଉସୀ, ଦଶା ମାଉସୀ ଘରେ ଅଛ କି?
ହେଇ, ଏଇ ଚୋଖ ଦେଖିଲା ବାଡେଇ ପଠା ମାନେ ଆସିଗଲେଣି। ଟିକେ ମୋ କାହ୍ନା ନାଁରେ କମ୍ପ୍ଲେନ କରିବେ, କମ୍ପ୍ଲେନ କରିବେ ମୋ କାହ୍ନା ନାଁରେ। ଆସନ୍ତୁ।
ଏଇ ତ ଦଶା ମାଉସୀ ଏଇଠି ଅଛି। ଏ ଗାଁର ମାଇପି ମାନେ ପୋଖରୀରେ ଗାଧେଇଲା ବେଳେ କାହ୍ନା ଗଛ ଡାଳରେ ବସି ବଇଁଶୀ ବଜାଉଛି। ଏ ଗାଁର ଝିଅ ବୋହୂ ପୋଖରୀ ଯିବେ ନା ନାହିଁ?
କାଇଁ ତମ ଘରେ ଗୋଟେ ଗୋଟେ ଗାଧୁଆ ଘର କରିଦଉନ ଯେ ତମ ମାଇପି ମାନେ ପୋଖରୀରେ ଗାଧେଇବେ ବୋଲି। ମୋ କାହ୍ନା କଣ ବଇଁଶୀ ବଜେଇବା ମନା?
ପଡିଆକୁ ଦିଅ ଯେ ବୋହୂମାନେ ଝାଡ଼ା ଯିବା ବେଳେ ହଁ ତାକୁ ଖଣ୍ଡିଆ ଭୂତ ହେଇ ଡରଉଛି। ୟାର ଗାଁରେ ନିବାସ ବସିବ, ତମେ ଜରିମାନା ଦବ, ନହେଲେ ଗାଁରୁ ବାଛନ୍ଦ ହବ।
ଆରେ ହେ ହତାଶ ଭଗିଆ, ଆରେ ତମେ ଏ କଥା ଆଉ ଆଗକୁ ବଢାଅନି ରେ। ଆରେ କଥାଟା ଯେତିକି ଆଗକୁ ବଢେଇବ ସେତିକି ବଢିଯିବ ରେ। ଆରେ ହେ ଦେଖିବ, ଆଜି କାହ୍ନା ଆସୁ, ଆଜି ଆମେ ତାକୁ ଶାସନ କରିବୁ, ବୁଝିଲ ଟି? ହଁ, ବୁଝିଲ? ଆଜି କାହ୍ନା ଆସୁ, କାହ୍ନା ଆସିଲେ ଆମେ ତାକୁ ଆଜି ଶାସନ କରିବୁ।
ଆମକୁ ଭୁଲେଇ ଭାଲେଇ ପଠେଇଦବ, ଆମେ ଗଲା ପରେ କୋଳରେ ପୁରେଇ ଦବ। ତମେ ତ ବହୁତ ଚାଲାକ ଅଛ।
ଆଜି ଆମେ ନିଜ ଆଖିରେ ଦେଖିବୁ ତମେ ତାକୁ ଶାସନ କରୁଛ ନା କୋଳରେ ବସେଇ ଝୁଲଉଛ।
ନାଇଁ ପିଲେ, ମୁଁ ତମମାନଙ୍କୁ କଥା ଦଉଛି, ତାକୁ ଆଜି ଏମିତି ଶାସନ କରିବି ଯେ ଦୁଷ୍ଟାମି କରିବା ଛାଡ଼ିଦବ। ଛାଡ଼ିଦବ ସେ। ତମେ ଚାଲ ସେପରି। ହଁ,
ତୋ ମୁହଁ କହୁଛି ତୁ କେମିତିକା ଶାସନ କରିବୁ?
ଆରେ ପିଲା, ମୋ ଉପରେ ଭରସା ରଖ, ମୁଁ ତା ଶାସନ କରିବି। ମୁଁ ତାକୁ ଏମିତି ଶାସନ କରିବି ଇଏ ଆଜିଠୁ ଆଉ ଭୁଲ କରିବ ନାହିଁ। ମୋ ଉପରେ ଭରସା ରଖ, ହେଲା? ଆଉ ଜମା ରାଗିବନି, ଆଉ ଜମା ଗାରୁ ଗାରୁ ହେଇକି ଆସିବନି।
ମା, ମା, ସକାଳୁ ଘରୁ ଗାଈ ନେଇ ମୁଁ ଜଙ୍ଗଲକୁ ଯାଇଛି। ଆଉ ମା ଆସି 5ଟା ବାଜିଲାଣି, ବୁଝିଲୁ? ଚାଲୁ, ମତେ କଣ ଦିଟା ଖାଇବାକୁ ଦେ। ଆଉ ଭୋକରେ ମୁଁ ପେଟ ଖାଲି ଆଉଟୁ ପାଉଟୁ ହେଇଯାଉଛି।
ହଁ, କ୍ଷୀର ସର ଦହି ଚୋରି କରି ଖାଇ ଖାଇ ପେଟ ପୁରିଲାନି ଯେ ପୁଣି ଆସିଲି ଗେଫା ମାରିବାକୁ।
ତୁ ସେ ଗାଁ ପୋଖରୀ ଗାଈ ଚରଉଥିଲୁ ନା ଏ ଗାଁ ମାଇପିକୁ ହଇରାଣ କରୁଥିଲୁ?
କାହ୍ନା, ଆରେ ହେ କାହ୍ନା, ସେମାନେ ଯାହା କହୁଛନ୍ତି କଣ ସତ?
ହଁ କାହ୍ନା, ଏମାନେ ଯାହା କହୁଛନ୍ତି ଏକଥା କଣ ସତ? ହଁ ବାବା, ଏମାନେ ଯାହା କହୁଛନ୍ତି କଣ ସତ?
ଏ ବୋଉ, ତୁ କଣ ମତେ ଜାଣିନୁ ନା ଏମାନଙ୍କୁ କାହାଣୀକୁ ଚିହ୍ନିନୁ?
କହିଲୁ?
ବୋଉ, ଆଲୋ ଏମାନେ ପରା ତୋ ହାତରୁ ମାଡ଼ ନ ଶୋଇଲେ ଏମାନଙ୍କର ଭାତ ହଜମ ହୁଏନି। ଏଗୁଡାକ ସବୁ ଡାହାଣୀ ଛୁଆ ଲୋ ବୋଉ, ଏସବୁ ସବୁ ଡାହାଣୀ ଛୁଆ ମୋ ନାଁରେ ମିଛ କହୁଛନ୍ତି।
ସେମାନେ ତୋ ଗାଁରେ ସବୁ ମିଛ କହୁଛନ୍ତି ଆଉ ତୁ ଏକା ସଚେତନ ନାଇଁ? ଆଜି ମୁଁ ୟା କଥା ଏଇଠି ତାକୁ ଏଇ ଖଟରେ ପିଟି ପିଟି ଏମିତି ଶାସନ କରିବି ଯେ ଅତି ଗେଲ ବସର ହେଇଯାଉଛି ତ ସେଥିପାଇଁ ଘରକୁ ସରା ବୋଲି ମନେ କରୁଛୁ ନାଇଁ?
ଆଲୋ ହେ ଯଶ,
ମୁଁ ଫସଲ ଚୋରି କରି ଖାଇନି କି କାହା ହାଣ୍ଡିଆ ଟିକା ଭାଙ୍ଗିନି। କୋଉ ଝିଅ ବୋହୂଙ୍କୁ ଖରାପ ନଜରରେ ମୁଁ ଦେଖିନି। ଏ ଗୋପ ଗଉଡ଼ ଟୋକା ଗୁଡାକ ସବୁ ମୋରି ନାଁରେ ଡାହା ମିଛ କହୁଛନ୍ତି।
ଆମେ ମିଛ କହୁଛୁ ନାଇଁ, ତୁ ଏକା ସତିଆଟା।
ତୁ ଏକା ସତ୍ୟ ନାଇଁ? ଆଜି ମୁଁ ତୋତେ ଏଇ ଶାସନ ତ ବୁଝି ବୁଝି ଶାସନ କୁଆଡେ ଗଲା ମୁଁ ବାଡି।
ଓ ହେ କୃଷ୍ଣ, ଆଲୋ ତୁ ସତରେ କଣ ମୋ କାହ୍ନାଟାକୁ ହାତ ଉଠେଇ ପାରିବୁ?
ହଁ, ମୁଁ ହାତ ଉଠେଇକି ମାରିବି, ନହେଲେ ଘରର ଇଜ୍ଜତ ମା ଗାଁ ଦାଣ୍ଡ ନିଲାମ କରିଦବ। ଆଉ ୟାକୁ ଶାସନ ନ କଲେ ନନ୍ଦ ଗୌରର ଇଜ୍ଜତ ମାଟିରେ ମିଶେଇ ଦବ। ଆଜି ମୁଁ ତାକୁ
ଏ ମା, ମାଡ଼ କଣ ମୁଁ ଜାଣିନି। ତା ଛଡା ଛୋଟବେଳେ ତୁ ମଧ୍ୟ କେବେ ମୋ ଉପରକୁ ହାତ ଉଠେଇ ମାରିନୁ। ସତରେ ଲୋ ମା, ତୁ ଆଜି ସେତେବେଳେ ମୋ ଉପରକୁ ହାତ ଉଠେଇ ମାରିବୁ, ଏଇଟା ତ ମୋ ପାଇଁ ସୌଭାଗ୍ୟର କଥା। ହେଲେ ମା, ସେମିତି ନୁହଁ, ଗୋଟେ ହାତରେ ମୋ କାନ ଧରିବୁ ଆଉ ଗୋଟେ ହାତରେ ଛାଟ ଧରି ମତେ ଶାସନ କରିବୁ ଲୋ। ଏ ମା, ଆଲୋ ମା, ମାରେ ଲୋ ମା, ଆଲୋ ମାରେ ମତେ। ମୁଁ ଜାଣିଥିଲି ପରା। ଆଲୋ ହେ ଯଶ, ତୁ କାହ୍ନାକୁ ହାତ ଉଠେଇ ମାରିଲେ ଜମା ସହିପାରିବୁନି। ଆଲୋ ହେଇ, ତାହେଲେ ତାକୁ ମାରୁଛୁ କାହିଁକି? ଆଉ ଏମିତି କଇ କଇ ହୋଇ କାନ୍ଦୁଛୁ କାହିଁକି?
ସବୁ କେବଳ ତମରି ପାଇଁ। ଏ ଯୋଉ ଗୁଣିକିଆ ବରି ସେମାନେ କଣ କହିଦେଲେ, ତାଙ୍କ କଥାକୁ ବିଶ୍ୱାସ କରିଗଲା। ମୋ ଧନଟାକୁ ମୁଁ କେତେ ମାରିଲି, କେତେ ମାରିଲି, କେତେ ମାରିଲି।
ଏ ମା, ତୁ ଏମିତି କାନ୍ଦୁଛୁ କାହିଁକି? ସେଦିନ ସେ କାହ୍ନାଟା ମା ଯଶୋମତୀ ହାତରୁ ମାଡ଼ ଖାଇ ତାକୁ କଣ କାଟିଥିଲା? ଆଲୋ ତୋ ମାଡ଼ କଣ ମତେ କାଟୁଛି ବୋଲି ଭାବୁଛୁ ନା? ଦେଖୁନୁ, ତୋ ମାଡ଼ଟା ଖାଇଲା ପରେ ମୁଁ କେମିତି ମୋ ମନ ଭିତରେ ଶାନ୍ତିର ଅନୁଭବ କରୁଛି। ମତେ ବହୁତ ଖୁସି ଲାଗୁଛି ଲୋ ମା। ମତେ ଲାଗୁଛି ଯେମିତି ମୁଁ ଖରାପ ଆଉ ମୋ ପାଇଁ ପରା ଏଇଠି ସୁଖ ହଜିଗଲା ଅଧା ବାଟରେ।
ସେମାନେ ତାହେଲେ ମିଛ କହି ମୋ କାହ୍ନାକୁ ମାଡ଼ କହିଛନ୍ତି? ନାଇଁ, ଏ ଜଗଡ଼ିଖିଆ ବାଡ଼ି ପୋଷାକ ମୁଁ ଜମା ଛାଡ଼ିବିନି। ଆଜି ଯଦି ମୁଁ ତାକୁ ଫୁଲ କଲିଜା ଟାଣି ନ ଆଣିଛି, ତାହେଲେ ମୁଁ କାହ୍ନାର ମା ଯଶୋଦା ନୁହଁ। କୁଆଡ଼େ ଗଲେ ସେ ଜଗଡ଼ିଖିଆ ବାଡ଼ି ପୋଷା? ଆରେ, ସେମାନେ ମୋ ପୁଅ ନାଁରେ ଏତେ ବଡ଼ ମିଛ କଥା କହୁଛନ୍ତି। ଆରେ ଜଗଡ଼ିଖିଆ ବାଡ଼ି ପୋଷା, ଆରେ କୁଆଡ଼େ ଗଲ?
ମୁଁ ଠିକ ଜାଣିଥିଲି ଯେ ଗୋପପୁର ଗାଁ ସାରା ଲୋକ ମୋ କାହ୍ନାକୁ କେବେ ସହିପାରୁନାହାନ୍ତି। ଆଜି ୟା କଲା, କାଲି ତା କଲା, କାଲି ତା ବାଡ଼ିରେ ପଶି କୋଳି ଚୋରି କଲାଣି ତ ତା ଘରେ ପଶି ଦହିସର ହାଣ୍ଡି ଭାଙ୍ଗି ଦେଲାଣି। ଆରେ ମୁଁ କଣ ଜାଣିନି? ମୁଁ ଠିକ ଜାଣିଛି ମୋ କାହ୍ନାଟା କେବେ ଏମିତି କରିନଥିବ। ହ୍ୟାଲୋ ହେ କାହ୍ନା, ମୁଁ ଠିକ ଜାଣିଛି ରେ କାହ୍ନା, ସେମାନେ ତୋ ନାଁରେ ମିଛ କହୁଛନ୍ତି। ମୁଁ ଠିକ ଜାଣିଛି, ମୁଁ ସେମାନଙ୍କୁ ଦେଖାଇଦେବି ଏ ଗୌଡ଼ ନନ୍ଦ ଯେତିକି ଭଲ ତାଠୁ ଅଧିକା ମନ୍ଦ।
ହେଲୋ ଏଇ ରାଧା, ତୁ କାଇଁ ବୋଉ ଆଗରେ କହୁଥିଲୁ ସେମାନେ ମିଛ କହି ମତେ ମାଡ଼ କହୁଛନ୍ତି ବୋଲି? ଏବେ ଘଟଣା କଣ ହବ ଜାଣିଛୁ?
କଣ ହବ?
କଣ ହବ? ଆରେ ମୋ ବୋଉ ଯେମିତିକା ଲୋକ, ସେ ସିଧା ତାଙ୍କ ଘରେ ପଶି ତାଙ୍କ ଚୁଟି ଘୋଷାଡି ଘୋଷାଡି ଆଣିବ।
ଏଇ କାହ୍ନା, ତୋ ନାଁରେ କିଏ ମିଛ କହିବ ଆଉ ତୋତେ ମାଡ଼ କହିବ, ଏ ରାଧା କେମିତି ସହିବ କହିଲୁ? କାହ୍ନା ପରା ହେଉଛି ରାଧାର ଜୀବନ।
ସତରେ ଲୋ ରାଧା, ତୁ ମତେ କେତେ ଭଲ ପାଉଛୁ ନା? ହେଲେ ରାଧା, ମତେ ବେଳେ ବେଳେ ଭାରି ଡର ଲାଗେ। କାହିଁକି ଜାଣିଛୁ?
କାହିଁକି?
ହେଲୋ ହେ, ମୋ ଠାରୁ ତତେ କାଳେ କିଏ ଛଡେଇ ନେଇଯିବନି ତ?
ଏକ ଜନ୍ମ ନୁହଁ, ସାତ ଜନ୍ମ ପାଇଁ ରାଧା ହେଉଛି କାହ୍ନାର, ଆଉ ତାଠାରୁ ତାକୁ କେହି ବି ଅଲଗା କରିପାରିବେନି।
ସତରେ ସତରେ ଲୋ ରାଧା, ନାଲି ଟୁକୁଟୁକୁ ବୋହୂ ସାଜି ମଥାରେ ହାତେ ଓଢ଼ଣା ଦେଇ ମୋ ଘରକୁ ବଧୂ ବେଶରେ ଆସିବୁ ନା?
ହଁ, ହାତେ ଲମ୍ବରେ ଓଢ଼ଣା ଟାଣି ମୁଁ ତୋ ଘରକୁ ବଧୂ ବେଶରେ ଆସିବି। ସତ?
ସତ।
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 ହାତରେ ପଡି ସାରିଛି। ତୁ ଯେତେ ଚେଷ୍ଟା କଲେ ବି ପୋଲିସକୁ ଫାଙ୍କି ଦେଇପାରିବୁନି।
ପାୟା ମନ ମିଛେ ଏଠି ବାନ୍ଧିଛୁ ଆଶା, ଏ ପାୟା ମନ ମିଛେ ଏଠି ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏ କୁହୁଡ଼ି ବସା, ମିଛ ମାୟାର ସଂସାର ଏ କୁହୁଡ଼ି ବସା। ହେଲା ପାପ ଭରା ଏ ବିଶ୍ୱ ସଂସାର, ଆଜି ହେଲା ପାପ ଭରା ଏ ବିଶ୍ୱ ସଂସାର, ଦେଖିଣ ଏ ଗତି କି ହେଲୁ ତୁ ପଥର। ପୋଲିସ ବାବୁ, କାହା ବଙ୍ଗଳାରେ ଠିଆ ହେଇ କାହାକୁ ନାଲି ଆଖି ଦେଖାଉଛ ବୁଝିପାରୁଛ? ବିହାରୀ ଚାହିଁଲେ ଖୋଲିଦେବ ଆପଣଙ୍କର ବର୍ଦ୍ଦି, ହେଇଯିବ ଫୁଲ ସର୍ଦ୍ଦି, ବୁଝିଲ? ନିଅ 500, ବାଟକୁ ଆସ।
ମତେ ଧମକ ଦଉଛୁ ନା ଲାଞ୍ଚ ଦେଇ କ୍ୟାପଚର କରିବାକୁ ଚାହୁଁଛୁ? କିନ୍ତୁ ମନେ ରଖ, ଏ ଇନ୍ସପେକ୍ଟର ମଳୟ ଲାଞ୍ଚୁଆ ନୁହେଁ କି କା ଧମକରେ ଡରିଯିବା ଲୋକ ବି ନୁହେଁ।
ଟିପ ମାରି ପୋଲିସ କହିଲେ, ଆଇ ତୁ ତ ଗୋଟେ କାଢୁଆ ପୋଲିସ ଅଫିସର। ଏ ଖାକି ବର୍ଦ୍ଦି ଖଣ୍ଡେ ଏସି କୁଟାରେ ପାଇଛୁ ବୋଲି ଦେଶୀ ଦାଉ ଦେଖାଉଛୁ ନାଇଁ ରେ?
ଭାଷା ସଂଯତ କରି କଥାବାର୍ତ୍ତା କର, ନହେଲେ ଦେଖୁନୁ ଶଳା ପୋଲିସ ଲାଠି ମାରି ମାରି ତୋ ଅଣ୍ଟା ବେଣ୍ଡ କରିଦେବି।
ଦେଖିଛୁ ଦେଖିଛୁ, ଆଉ ଦେଖାନା ରେ। ତତେ ଯମ ଡାକିଲାଣି, ସେଇଥିପାଇଁ ତୁ ବାଘ ଗୁମ୍ଫାରେ ବସି ବାଘ ସାଙ୍ଗରେ ଲଢେଇ କରିବା। ମରିବୁ ବେ ହାରାମଜାଦା, ତୁ ଜୀବନ ଏଠୁ ପଳେଇ ଯା।
ଏ ଏ ଏ ପୋଲିସ ଇନ୍ସପେକ୍ଟର, ମୁଁ ତ ଦେଖୁଛି ତୋ ସାହସଟା କମ ନୁହଁ। ଏ ବିହାରୀ ବଙ୍ଗଳାରେ ବସି ତା ଲୋକମାନଙ୍କ ଉପରକୁ ହାତ ଉଠଉଛୁ, ହାତ।
ତୁ କିଏ?
ମୁଁ ଶଙ୍କରା, ଟିକେ ନଟଖଟ ଶଙ୍କରା। ଆବେ ଯା ଯା ଯା, ପଳେଇ ଯା ଇନ୍ସପେକ୍ଟର, ନହେଲେ ତୋ ଖାକି ବର୍ଦ୍ଦିଟାକୁ ପିସ୍ ପିସ୍ କାଟି ଆମେ ରାଜା ହାତ ପିନ୍ଧିବୁ।
ଆଚ୍ଛା, ତାହେଲେ ସବୁ ଗୁଡାକ ବାହୁବଲି ଏଇଠି। ଠିକ ଅଛି, ପ୍ରଥମେ ତମ ଦିଟାଙ୍କ କଥା ବୁଝି ସାରେ, ତାପରେ ସେ ଶଳା ବିହାରୀର କଥା ବୁଝିବି।
हम बिहारी दूध व्यापारी, बिहार में छह छह बच्चा, फिर भी हम बाल ब्रह्मचारी। जय हो। मेरा नाम रास बिहारी।
ଏ ପୋଲିସ ଇନ୍ସପେକ୍ଟର ଆପଣଙ୍କୁ ଆରେଷ୍ଟ କରିବାକୁ ଆସିଛି, ଆରେଷ୍ଟ। ଆପଣ ଯଦି ଆଦେଶ ଦେବେ, ମୁଁ ସେ ମୁସିର ଆଉ ମୁସାଫିରକୁ କହି ଏଇଟାକୁ ପିସ୍ ପିସ୍ କାଟି ବାଘ ମୁହଁରେ ଫୋପାଡ଼ି ଦେବି।
ରାସବିହାରୀ। ଆରେ ଏ ବିହାରୀ ଦୁଧ ବିକିଛି, ଦୁଧ ବିକିକି ବିନା ପଇସା କମାଉଛି, ତୋରେ ଗରିବ ଗୁରୁବା ଲୋକଙ୍କ ମୁହଁରେ ଆହାର ଜଗାଉଛି। ଆରେ ବବୁଆ, ତୁ ମତେ ଆରେଷ୍ଟ କରିବୁ କାହିଁକି ରେ?
ତୁ କିନ୍ତୁ କ୍ଷୀର ବେପାର ନାଁରେ ଡ୍ରଗ୍ସ କାରବାର କରୁଛୁ, ଆଉ ଗରିବଙ୍କୁ ସାହାଯ୍ୟ କରିବା ନାଁରେ ଗରିବ ଝିଅମାନଙ୍କୁ ନେଇ କଲିକତାର ସୁନା ଗଛରେ ବିକ୍ରି କରୁଛୁ।
ଆରେ ବବୁଆ, ଏ ସବୁ ମୁଁ କରୁଛି ବୋଲି ତୋ ପାଖରେ କିଛି ପ୍ରମାଣ ଅଛି?
ଆଉ ପ୍ରମାଣ ହଉଛି ମୁଁ ନିଜେ। ପ୍ରମାଣ ଯଦି ତୁ ନିଜେ, ତାହେଲେ ଏଇଠି ଏଇ ଜାଗାରେ ତୋତେ ପ୍ରମାଣ ଦେବାକୁ ପଡିବ। ପ୍ରମାଣ ମୁଁ ନିଜ ସାଥିରେ ନେଇ ଆସିଛି, ଆଉ ପ୍ରମାଣ ସହିତ ତମେ ମାନଙ୍କୁ ଆରେଷ୍ଟ କରିବି।
ଜୟ ହୋ। मेरा नाम ରାସବିହାରୀ। ମାନିଗଲି ରେ ପୋଲିସ ବବୁଆ, ତୁ ତ ଏକଦମ ଚୋଖା ପୋଲିସ ବାଲା, ପ୍ରମାଣ ନେଇ ଆସିଛୁ, ହ୍ୟାଣ୍ଡିକ୍ୟାପ ବି ଆଣିଛୁ, ହେଲେ ତୁ ଜାଣିନୁ मैं बिहारी दूध व्यापारी, बिहार में छह छह बच्चा, फिर भी हम बाल ब्रह्मचारी। अरे
ଅବେ ପ୍ରମାଣ ସହିତ
जय हो। मेरा नाम रासबिहारी। पंडिते, खड़े खड़े क्या देखते हो? अतिथि देवो भव। अरे अतिथि सत्कार करा। अरे जाओ, कम से कम आटा जी तो ले आओ।
ବାବୁ, ମୁଁ କେତେବେଳୁ କହୁଛି, ସେଇ ମାରଧର କରି ଆମକୁ ଇଆଡୁ ସିଆଡୁ କହୁଛି। ସାଙ୍ଗେ ସାଙ୍ଗେ ଗଲି।
अरे इंस्पेक्टर, ମୋ ସହିତ ମିଶିବୁ, ବିନ୍ଦାସ ବଞ୍ଚିବୁ, ନହେଲେ ଶଳା ଶଙ୍କରା କହିଲା ପରି ତୋ ମାଇକିନିଆର ଇଜ୍ଜତ ଯିବ। ବଚ୍ଚା ଗୁଡା ତୋରି ଆଖି ସାମ୍ନାରେ ଛଟପଟ ହେଇ ମରିଯିବେ।
ନାଇଁ, ମୋ ସ୍ତ୍ରୀ ହଉଛି ମୋ ଜୀବନ, ଆଉ ମୋ ପିଲାମାନେ ହେଉଛନ୍ତି ମୋ ଛାତିର କଲିଜା। ତାଙ୍କ ଯଦି କିଛି ହେଇଯାଏ ମୁଁ ବଞ୍ଚିପାରିବିନି।
ଜୟ ହୋ। मेरा नाम रासबिहारी। अरे ଶଙ୍କରା, ଏ ଶାଳାଟା ବହୁତ ନଖରା ଦେଖାଉଛି। ଏ ତ ଆଚ୍ଛା ଆଦମୀ ଅଛି ରେ, ଇଏ ଆମ ସହ ଦୋସ୍ତି ବି କରିବ। ଆରେ ଆ, ଆରେ ଆ ଦୋସ୍ତ, ଗଲେ ଲଗ ଯା।
ଦୁଶ୍ମନୀ କଲେ ଶଳା ଗର୍ପେଇ ଗର୍ପେଇ ମାଟିରେ ମିଶେଇ ଦିଏ।
ଆଜି ଭିତରେ ମଉନାବତୀ ଭିତରେ କରୁଛି। ଆରେ ଧରି ପକା, ଧରି ପକା, ଫୁଲିଯିବ ତୋର ଛାତି।
ये मेरी तरफ से पहला तोहफा। जय हो। मेरा नाम रास बिहारी।
ସାର୍, ଆପଣ ମତେ ଡାକିଥିଲେ?
ହଁ, ଡାକିଥିଲି, କିନ୍ତୁ ତୋ ବିଚାରଟା ଥାନାରେ ହବନି। ତୋ ବିଚାର କରିବ ଏ ବିହାରୀ।
ଜୟ ହୋ।
ମୁଁ ଏଥର ଆସୁଛି ବିହାରୀ, ଗୁଡ ବାय।
ଛତରୀ ଟୋକି, ତୁ ମୋ ନାଁରେ ପୋଲିସ କମ୍ପ୍ଲେନ କରିବୁ?
ନାଇଁ।
ଆଜି ଏ ବିହାରୀ ତୋ ସହିତ ଖେଳ ଖେଳିବ, ଖେଳ।
ଆପଣ ଯୋଉ ଭାବରେ ଏଇ ବୟସରେ ଖେଳ ଟିପ ମାରି ପଣ୍ଡିତେ କହିଲେ, ମୋ ଦେହଟା ଖାଲି ସିରି ସିରି ହେଇ କଣ ହେଇଯାଉଛି। ଆପଣ ଖେଳ ଖେଳନ୍ତୁ, ମୁଁ କାଠେଇକି ପଳାଉଛି।
ବସ୍, ୟା ଦେହର ଏମିତି ଦାଗ ଲଗେଇ ଦିଅନ୍ତୁ, ସେ ଜିନ୍ଦଗି ଯେମିତି ମନେ ରଖିବ। ଆସୁଛି ବସ୍।
मेरा नाम राज बिहारी।
ଆପଣ
ବଳାତ୍କାର କରିବି ତୋ ସହିତ, ଟିକେ ଟୁଟୁ ଖେଳିବି। ଆଲୋ ଛତରୀ ଟୋକି, ତୁ ମୋ ନାଁରେ ପୋଲିସ କମ୍ପ୍ଲେନ କରିବୁ? ଆଜି ତୋ ଦେହରେ ବିହାରୀ ଏମିତି ଦାଗ ବସେଇବ, ଜିନ୍ଦଗି ଭର ୟାଦ ରଖିବୁ। ୟା ଆଲୋ ଆଲୋ, ଆ କହୁଛି।
ନାଇଁ, ମୁଁ ଆପଣଙ୍କ ହାତ ଧରୁଛି, ଆପଣଙ୍କ ଗୋଡ଼ ଧରିବି, ଆପଣ ମୋର ଏତେ ବଡ଼ ସର୍ବନାଶ କରନ୍ତୁନି। ମତେ ଆପଣ ଛାଡ଼ି ଦିଅନ୍ତୁ।
ନାତି?
ହଁ, ମୁଁ ଏ ସ୍ୱାଧୀନ ଦେଶର ଜଣେ ଯୁବକ, ଯିଏକି ନାରୀ ସ୍ୱାଧୀନତାକୁ ମଧ୍ୟ ସମ୍ମାନ ଦିଏ।
ଆରେ, ତୁ ଏଠି କାହିଁକି?
ଶଙ୍କରା ଭାଇ କହିଥିଲା ଏଠି କୁଆଡେ ମୋ ପାଇଁ ଗୋଟେ ଭଲ ଚାକିରି ମିଳିବ, ଆଉ ଭଲ ଚାକିରି ଟିଏ ମିଳିଲେ ଭଲ ଦି ପଇସା ବି ରୋଜଗାର ହବ, ଆଉ ଭଲ ଦି ପଇସା ରୋଜଗାର ହେଲେ ମୋର ମଦ ପିଇବାର ଟେନସନଟା ଯିବ। ହେଲେ ଏଠି ଆସି ଦେଖିଲି ମୁଁ ମଦୁଆ ବୋଲି ତ ଏ ସମାଜ ମତେ ଘୃଣା କରେ। ହେଲେ ଏଠି ରହିଲେ ମୁଁ ମଦୁଆରୁ ଭାଡୁଆ ହେଇଯିବି, ଭାଡୁଆ।
ଜୟ ହୋ,
ବାବା ଈଶ୍ୱର, ମୁଁ ଗୋଟେ ଅବାଧ୍ୟ ପୁଅ, ଏ କଥା ମଧ୍ୟ ସତ। ହେଲେ ଅମିତ ତା ଆଖି ସାମ୍ନାରେ ନାରୀ ଧର୍ଷଣ ଦେଖି କେବେ ହେଲେ ବି ଚୁପ୍ ରହିପାରିବନି। ଦରକାର ପଡ଼ିଲେ ବସ୍ତା ଫାଡ଼ିଲା ଭଳିଆ ଫାଡ଼ି ଦେଇପାରେ।
ଜୟ ହୋ। हम बिहारी दूध व्यापारी, बिहार में छह छह बच्चा, फिर भी हम बाल ब्रह्मचारी। जय हो। मेरा नाम रास बिहारी। अरे बबुआ, बबुआ, तू तो एकदम चोखा मरद ଅଛି। ତୋହରି ପରି ଲଡ଼କା ମାନେ ମୋ ଧନ୍ଦା ପାଇଁ ଦରକାର। ଆରେ ବବୁଆ, ମୌସମ ତାତିଲା, ଟୋକିଟା ଉପରେ ନଜର ପଡ଼ିଗଲା, ସେଇଥିପାଇଁ ଟିକେ ହଟି ନହେଲେ ସେମିତିକା ଲୋକ ମୁଁ ଜମା ନୁହଁ। ଆରେ, ସବୁ ମା ଭଉଣୀକୁ ମୁଁ ସମ୍ମାନ ଦିଏ। ଆରେ ବବୁଆ, ତୁ ଏଇଠି ଚାକିରିଟା କରିବୁ, ଭଲ ଦରମା ବି ପାଇବୁ। ମଦ କଣ ଗୋଟେ ବାର ଖରିଦ କରିଦେବି। ଦିନ ରାତି ବସି ମଦ ପିଇବୁ, ମଦ, ବିନ୍ଦାସ ଲାଇଫ ବଞ୍ଚିବୁ।
ଭଲ ଚାକିରି ସାଙ୍ଗକୁ ମଦ ବି ମିଳିବ। ଆରେ
ଆରେ ଆ ବବୁଆ, ପଣ୍ଡିତେ, ଓ ପଣ୍ଡିତେ, ପଣ୍ଡିତେ, ନୂଆ ଅତିଥି ଅମିତ ବାବୁ। ଆରେ, ତାଙ୍କ ପାଇଁ କିଛି କାର୍ଯ୍ୟକ୍ରମ ଅଛି ନା ନାହିଁ?
ସେ ବ୍ୟବସ୍ଥା ମୁଁ ଆଗରୁ କରିସାରିଛି।
ଆହା।
ପାଇକା ପଚିଶ ଦେବ।